ବ୍ୟାଣ୍ଡ ବାଜୁଥାଏ, ଡ୍ରମ୍ ବାଜୁଥାଏ, ସ୍କୁଲର ବ୍ୟାଣ୍ଡ ଡ୍ରମ୍। ସମର ଶିକ୍ଷାର୍ଥୀ, ଆକାଶ ବାହିନୀ, ଏନ୍ସିସି ଷ୍ଟୁଡେଣ୍ଟ ସବୁ ତାଙ୍କର ୟୁନିଫର୍ମ ପିନ୍ଧିକି ଛିଡ଼ା ହେଇଥାନ୍ତି ଧାଡ଼ି ବାନ୍ଧିକି। 700 ପିଲା ଦୁଇ ପାର୍ଶ୍ୱରେ ଛିଡ଼ା ହେଇଥାନ୍ତି, 50 ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଛିଡ଼ା ହେଇଥାନ୍ତି। କ'ଣ ହେଉଛି କଟକ ସହରରେ, ଏହା ଦେଖିବାକୁ ମିଳିଥିଲା ଆଜି ଏକ ସ୍କୁଲରେ, ଯାହା ଓଡ଼ିଶାରେ ଏକ ନୂତନ ନୂତନ ଇତିହାସ ରଚିଲା। ଫୁଲ ପକା, ଫୁଲ ସଜା ଗାଡ଼ିଟିଏ କ୍ରସ୍ କରିବ, ସେଥିପାଇଁ ଅତିକ୍ରମ କରିବ, ସେଥିପାଇଁ ରାସ୍ତା ସାମ୍ନାରେ ଥାଏ ଏକଦମ ସଫା ଏବଂ ଦୁଇ ପଟରେ ଡ୍ରମ୍ ବାଜା ବାଜୁଥାଏ। ପିଲା ଛିଡ଼ା ହେଇଥାନ୍ତି, ଶିକ୍ଷକ ଛିଡ଼ା ହେଇଥାନ୍ତି ଏବଂ ଜଣେ ଦିଦି ତାଙ୍କୁ ଦେଖିବାକୁ ମିଳିଲା। ସିଏ ଆସି ବସିଲେ ସେଇ ଫୁଲ ସଜା ଗାଡ଼ିରେ। କଥା କ'ଣ ବୁଝିଲା ବେଳକୁ ତାଙ୍କର ଆଜି ଅବସରକାଳୀନ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଛନ୍ତି ତାଙ୍କ ସ୍କୁଲର ପ୍ରଧାନ ଶିକ୍ଷକ। Secondary board high school, secondary board ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କର ଏହା ଥିଲା ଏକ ଅଭିନବ ଆୟୋଜନ। ଜଣେ ଶିକ୍ଷୟିତ୍ରୀ ଅବସର ନେଲେ, ସେଥିପାଇଁ ଗାଡ଼ିକୁ ଫୁଲରେ ସଜେଇ ଦିଆଗଲା। ତା ଭିତରେ ସିଏ ବସିଲେ ଏବଂ ସେଇ ପିଅନଟି ଚା ଆଣିକି ଆସିଲା, ଯିଏକି 32 ବର୍ଷ ଧରି ତାଙ୍କୁ, ଦିଦିଙ୍କୁ ପ୍ରତିଦିନ ଚା ପିଆଉଥିଲା। ଗାଡ଼ିରେ ସେ ବସିଲେ, ତା ହାତରୁ ଚା ପିଇଲେ। ଫୁଲରେ ତାଙ୍କୁ ପୁଷ୍ପଗୁଚ୍ଛ ପଡ଼ୁଥାଏ, ପୁଷ୍ପ ବିଞ୍ଚା ହେଉଥାଏ ଏବଂ ପିଲାମାନେ ଏକ ସ୍ୱରରେ ବିଦାୟକାଳୀନ ସଙ୍ଗୀତ ଗାନ କରୁଥାନ୍ତି। ଡ୍ରମ୍ ବାଜୁଥାଏ, ଧାଡ଼ି ଧାଡ଼ି ହେଇକି ଶିକ୍ଷକ ଶିକ୍ଷୟିତ୍ରୀ ଛିଡ଼ା ହେଇଥାନ୍ତି, ପିଲା ଛିଡ଼ା ହେଇଥାନ୍ତି, ସମସ୍ତେ ବିଦାୟ ଜଣାଉଥାନ୍ତି ତାଙ୍କର ପ୍ରିୟ ଶିକ୍ଷୟିତ୍ରୀ ଦମୟନ୍ତୀ ମାଝୀକୁ। ହୁଏତ ଓଡ଼ିଶାର କୌଣସି ସ୍କୁଲରେ, କୌଣସି ବିଦ୍ୟାଳୟରେ, କୌଣସି ପାଠଶାଳାରେ ଏଭଳି କେବେ ବି ବିଦାୟକାଳୀନ ସଭା କିମ୍ବା ବିଦାୟକାଳୀନ ଉତ୍ସବ ଦେଖିବାକୁ ମିଳିନଥିବ କିମ୍ବା ଆଗକୁ ଏହା ଏକ ନୂତନ ନୂତନ ସ୍ୱପ୍ନ, ନୂତନ ଆଶା ଏବଂ ଏକ ନୂତନ କାର୍ଯ୍ୟକ୍ରମ ଭାବରେ ଏହା ଉଭା ହେବ, ଯାହା ଆଜି ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଜଣେ ପ୍ରଧାନ ଶିକ୍ଷକ କରି ଦେଖାଇ ପାରିଛନ୍ତି। ସବୁଠି ତାଙ୍କର ଭୁରି ଭୁରି ପ୍ରଶଂସା। ସାରା ସହରର ଲୋକେ ଅବାକ ହେଇଯାଇଛନ୍ତି, କ'ଣ ଘଟୁଛି ଏ ସ୍କୁଲରେ ଏବଂ ଏ ଗାଡ଼ିଟି କାହିଁକି ଫୁଲରେ ସଜାଇ ହେଉଛି, ସଜା ହୋଇ ଥୁଆ ହୋଇଛି, କାହିଁକି ପିଲାମାନେ ଏମିତି ଧାଡ଼ି ଧାଡ଼ି ହେଇ ଛିଡ଼ା ହେଇଛନ୍ତି? ଏନ୍ସିସି ପିଲାମାନେ ତାଙ୍କ ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କ କଦମ ତାଲରେ ରହୁଛନ୍ତି, ସାବଧାନ ପୋଜିସନରେ ରହୁଛନ୍ତି, ବିଶ୍ରାମରେ ରହୁଛନ୍ତି ଏବଂ ତାଙ୍କ କମାଣ୍ଡାଣ୍ଟ ତାଙ୍କୁ ଅର୍ଡ଼ର ଦେଉଛି, ସେ ଅର୍ଡ଼ରକୁ ସେମାନେ ପାଳନ କରୁଛନ୍ତି ଏବଂ ଛୁଆ ଝୁମୁକା ବଜାଉଛନ୍ତି, ଡ୍ରମ୍ ବଜାଉଛନ୍ତି, ବାଜା ବାଜୁଛି। ତାରି ଭିତରେ ଦିଦି ଆସୁଛନ୍ତି ଫୁଲରେ ସଜେଇ ହୋଇ, ତାଙ୍କ ଉପରେ ଫୁଲ ପକାଯାଉଛି ଏବଂ ତାଙ୍କୁ ପାଛୋଟି ନେଉଛନ୍ତି ଗାଡ଼ି ପାଖକୁ ଏବଂ ସେ ଗାଡ଼ିରେ ବସୁଛନ୍ତି, ଗାଡ଼ିରେ ବସି ଚା ପିଉଛନ୍ତି, ତାପରେ ହସି ହସି ସେ ବିଦାୟ ନେଉଛନ୍ତି। ଏଭଳି ଏକ ଅଭିନବ ବିଦାୟକାଳୀନ ଉତ୍ସବ, ବିଦାୟକାଳୀନ ସମ୍ବର୍ଦ୍ଧନା ପର୍ବ ଦେଖିବାକୁ ମିଳିଥିଲା ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ ପରିସରରେ, ଯେତେବେଳେ କି ବଜ୍ର କବାଟି ଗଡ଼ାରୁ ଧାଡ଼ି ଲାଗିଥିଲା ବ୍ୟାଣ୍ଡର ପିଲାଙ୍କର, ଶିକ୍ଷକଙ୍କର, ଶିକ୍ଷୟିତ୍ରୀମାନଙ୍କର ଏବଂ ଧୀରେ ଧୀରେ ସେ ଫୁଲ ସଜା ଗାଡ଼ିଟି ଅତିକ୍ରମ କରିଗଲା ସେ ରାସ୍ତାରେ। ପିଲାମାନଙ୍କ ଆଖିରେ ଲୁହ, ସେମାନେ ଗାଉଛନ୍ତି ବିଦାୟକାଳୀନ ସମ୍ବର୍ଦ୍ଧନା ଗୀତ ଏବଂ ସେମାନେ ହାତ ହଲେଇ ତାଙ୍କର ପ୍ରିୟ ଶିକ୍ଷୟିତ୍ରୀ ଦମୟନ୍ତୀ ମାଝୀକୁ ବିଦାୟ ଜଣାଉଛନ୍ତି। ସେ ଅବସର ନେଇଛନ୍ତି। 32 ବର୍ଷର ଶିକ୍ଷକତା ପରେ ଏହା ଏକ ଅଧ୍ୟାୟ ସୃଷ୍ଟି କଲା ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଶିକ୍ଷକ, ଯାହା କରି ଦେଖେଇ ପାରିଲେ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।